ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡବନ୍ଧ ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲ ଠାରେ ପୁରାତନ ଛାତ୍ରମାନଙ୍କୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ନବୀନ ମେହେରଙ୍କ ସଭାପତିତ୍ୱରେ ସାମାଜିକ ଦୂରତା ଅବଲମ୍ବନ କରି ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ସହକାରୀ ଶିକ୍ଷକ ମଞ୍ଚାସୀନ ଥିବା ବେଳେ ପୁରାତନ ଛାତ୍ରମାନେ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ପାଣ୍ଡବ ବାରିକ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଓ ଛାତ୍ରମାନେ ନିଜ ନିଜ ମତ ପ୍ରକାଶ କରିବା ସହ କେତେ ଜଣ ଛାତ୍ର ଓ ସ୍କୁଲର ସାହିତ୍ୟ ଶିକ୍ଷକ ଶ୍ରୀ ସନାତନ ମେହେର ସଙ୍ଗୀତ ପରିବେଷଣ କରିଥିବା ବେଳେ ଭୋଜି ଭାତ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଓ ପ୍ରତ୍ୟେକ ବର୍ଷ ଏପରି ସମ୍ମିଳନୀ କରାଯିବ ବୋଲି ଇଂରାଜୀ ଶିକ୍ଷକ ପ୍ରଦୀପ କୁମାର ଯୋସି ମତ ପ୍ରକାଶ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯେନ୍ଟାକି ଆମର ସ୍କୁଲ ଲାଗି ଏଇଟା ଐତିହାସିକ ଦିବସ ପହଲା ହେଇକରି ହେଇଛେ। ଏଇଟା ମୋ ସ୍କୁଲ ଅଭିଯାନ ତରଫରୁ ଆମର ଯେନ୍ ସରକାର ଲଞ୍ଚ କରିଛନ୍ ପ୍ରୋଗ୍ରାମଟା, ତାର ଉପରେ ଆଧାରିତ କରିକରି ଆମେ ସବୁ ପୁରୁଣା ଛାତ୍ର ସମାଜକେ ଡାକିକରି ଏଇଟା ଗୋଟେ ଗେଟ୍ ଟୁଗେଦର କରିଛୁଁ ଆଉ ତାର ଆଭିମୁଖ୍ୟ ବିଷୟରେ ଆଲୋଚନା କଲୁ ଆଉ ସମସ୍ତଙ୍କର ସମ୍ମିଳିତ ହେଇଛେ।
ହଁ, ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ଚାଲିଥିଲା। ସ୍କୁଲର ଆଲୁମିନି ମାନଙ୍କୁ ନେଇକରି ଆଉ ଶିକ୍ଷକମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ମିଟିଂଟେ ଚାଲିଥିଲା। ବହୁତ ସୁନ୍ଦର ଭାବରେ ସମାପନ ହେଲା। ସମସ୍ତଙ୍କର ମାନେ ଖୁସି ସମସ୍ତେ ବ୍ୟକ୍ତ କଲେ। ହଁ, ମୋ ସ୍କୁଲ ଯେନ୍ଟା ଆମର ଚିଫ୍ ମିନିଷ୍ଟର ଆରମ୍ଭ କରିଛନ୍, ଏଇଟା ନିଶ୍ଚିତ ଭାବରେ ସଫଳ ହେବ ଆଉ ଆମେମାନେ ସବୁ ଆଲୁମିନି ମାନେ ବି ଭଲ ଭାବରେ ଲାଗିଛନ୍।
ନିଳକଣ୍ଠ ମେହେର, ଗୋପାଳ ରଣା, ରାଘବ ଗଡତ୍ୟା, ରବିଚନ୍ଦ୍ର ବୁଡେକ, ସୁଦାମ ଦୀପ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ସମସ୍ତ ପୁରାତନ ଛାତ୍ର ଏହାକୁ ସହଯୋଗ କରିଥିଲେ।
ଏଇଟା ତ ମୋତେ ଆଶା ଲାଗୁଛେ ବହୁତ ବଢ଼ିଆ ମାନେ ହିସାବରେ ଚାଲିଛେ। ସମସ୍ତେ ଯୋଗଦାନ ଦଉଛନ୍ ଏଇନା ଆଉ ସମସ୍ତଙ୍କର କିଛି କିଛି ମାନେ କଣ୍ଟ୍ରିବ୍ୟୁସନ୍ ଦିଆହେଇଛେ ଆଉ ଏଇଟା ବହୁତ ବଢ଼ିଆରେ ମାନେ ସକ୍ସେସ୍ ହେବା।
ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ସରକାରଙ୍କର ଗୋଟେ ଯୋଜନା, କାହିଁକିନା ଏଇ ଯୋଜନା ମାଧ୍ୟମରେ ଆମର ଶିକ୍ଷକ ଛାତ୍ର ସମାଜ ପୁରାପୁରି ଭାବରେ ସ୍କୁଲ ସହ ଜଡ଼ିତ ରହିବେ ଆଉ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ଲାଗି ଏଇ ଯୋଜନାଟା ନିଶ୍ଚିତ ଭାବେ ବଢ଼ିଆ କାର୍ଯ୍ୟ ମାନେ ଫଳପ୍ରଦ ହେବା।
ସୈତଲରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।